ହେଇବେ ହରି ବିହାରୀ ଗିରି, ତୁଟା ଗୋଟେ ପରମ ବିହାରୀ। ଆଜି ଟିକେ ତୋ ବିହାରୀ ଗୁଣଟା ଦେଖା। ଯେତେବେଳେ ମ୍ୟାଡାମ ଆସିବେ, ତାଙ୍କ ପେଟଠୁ ନେଇ ବେକ ପର୍ଯ୍ୟନ୍ତ ପୁରା ଜୁମ୍ କରିକି ରଖିବୁ, ପଛେ ତାଙ୍କର ଆଉ କିଛି ଆସୁ କି ନ ଆସୁ।
ହେଲେ ସାର୍, ଲୋକ ତ ଆମ ଚ୍ୟାନେଲକୁ ଅଭଦ୍ର କହିବେ।
କି ଅଭଦ୍ର ବେ? ମ୍ୟାଡାମକୁ ସତୀ ଦେଇ ସିରିଆ କି? ମ୍ୟାଡାମ ପା ଅଲ୍ଟ୍ରା ପ୍ରୋ ମାକ୍ସ ଅଭଦ୍ର। ଯାତ୍ରା ପଡିଆରେ ନିଜର ଅନବକ୍ସିଂ କରିଦେଲେ। ଦେଖିବୁ, ଏଇଥର ଆମ ନ୍ୟୁଜ ଚ୍ୟାନେଲ ଟିଆରପି ପୁରା ଠିଆ ହେଇଯିବ। ହେ ହେ, ମ୍ୟାଡାମ ଆସିଲେ, ମ୍ୟାଡାମ ଆସିଲେ, କ୍ୟାମେରା ଲଗା, କ୍ୟାମେରା ଲଗା।
3, 2, 1।
ନମସ୍କାର ଦୋସ୍ତ, ସପନର ଆରପାରି ଗାଁ, ମୁଁ ଆପଣଙ୍କର ଫଟା ରିପୋର୍ଟର ଡୁପ୍ଲିକେଟ ଅମୀର ଖାଁ। ଯେମିତିକି ଆପଣମାନେ ସହର ନାଁ ତ ଜାଣିଥିବେ। Yes, welcome to podcast with ପୋଡାମୁଆ, ପୋଡାମୁଆ, ପୋଡାମୁଆ। ଆଜିର ଅତିଥି ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ, ଯେ ହେଉଛନ୍ତି ଜଣେ ସୁପରଷ୍ଟାର, ଡୁପରଷ୍ଟାର ଆଉ ପପକର୍ନ ଷ୍ଟାର। ଆସନ୍ତୁ welcome କରିବା ୱାନ୍ ଆଣ୍ଡ ଓନ୍ଲି କାଉ ଭାଉଜ।
ସତରଙ୍ଗୀ ଓଢ଼ଣୀ ତୋର ଉତ୍କା ବଜାନା, ମଲି ଫୁଲ ଗଜରା ତୋର ଉତ୍କା ପାଇଁ ସଜାନା। ତାନା ତାନାନା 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 ତାନାନା।
ସିଏ ସାତଟା କିରିମି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି। ତତେ ସତ ମତେ ମିଛରେ ବାଇନ ଅଲଗା ଅଲଗା ବାସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 17 ବରଷ ଛୁଇଁଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ହଟ୍ ଦିଶୁଥାଇ।
ଧନ୍ୟବାଦ, ଧନ୍ୟବାଦ। ପ୍ରଥମେ ତ ମୋ କଷି ଦିଅର ମାନଙ୍କୁ ମୋ ହୃଦୟ ଖୋଲା ଭଲ ପାଇବା, ଆଉ ମୋର ଫ୍ୟାନ ମାନଙ୍କୁ ମୋର ଶାଢୀ ଖୋଲା ଭଲ ପାଇବା। ଯାହା ହଉ, ଡେରିରେ ହଉ ପଛେ ମୋ ଦିଅର ମାନେ ମୋ ଟ୍ୟାଲେଣ୍ଟକୁ ଟିକେ ବୁଝିପାରିଲେ। ବୁଝିଲେ ରିପୋର୍ଟର ବାବୁ, ଏ କିଛି ଦିନ ତଳେ ମୁଁ ଯାତ୍ରା ପେଣ୍ଡାଲରେ ମୋ ଡ୍ରେସ୍ ଖୋଲି ଦେଇଥିଲି। ଯଦି ଏମିତି ଭଲ ପାଇବା ଦେବେ, ମୁଁ ବିନା କପଡ଼ାରେ ଷ୍ଟେଜ ଉପରକୁ ଚଢିଯିବି।
ଆଚ୍ଛା କାଉ ଭାଉଜ, ଆପଣଙ୍କ କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟ କୋଉଟା?
ଦେଖନ୍ତୁ ରିପୋର୍ଟର ବାବୁ, ସେଦିନ ଥିଲା ପୁନେଇ ରାତି, ଚାନ୍ଦିନୀ ତିଥି। ଖଣ୍ଡପଡ଼ା ଯାତ୍ରା ପଡ଼ିଆରେ ମୋ ବ୍ଲାଉଜଟାକୁ ମୁଁ ଖଣ୍ଡ ଖଣ୍ଡ କରିଦେଲି। ସବୁ ସେଇ ତଳବାଲାଙ୍କ କୃପା।
ତଳବାଲା ହେଟା କଣ?
ହଁ, ତଳବାଲା। ଆରେ ସେଇମାନେ ତ ମୋ ବିଶ୍ୱରୂପ ଦେଖିଛନ୍ତି। ଯାତ୍ରା ପେଣ୍ଡାଲ ତଳେ ଥିଲେ ତ ପୁରା ପଏଣ୍ଟ ଅଫ ଭ୍ୟୁଟା ପରଫେକ୍ଟ ରହିଲା।
ଚକୋଲେଟ ତାକୁ ଦଉଛି ଆର ଗାଁ ଈଶ୍ୱର।
ସାର୍, ଆପଣ ମୋ ପାଡକାଷ୍ଟ ନଉଛନ୍ତି, ଇଏ କିଏ ଚିହ୍ନିଛନ୍ତି? ଇଏ ହଉଛି ନାଲି ଟୋପା। ଅନେଇଲ, ସେ ଯୋଉ ଷ୍ଟେଜ ଉପର ଭିଡିଓଟା ଏଇ ଶଳାପା ଭାଇରାଲ କରିଥିଲା, ମହା ଛତରା।
ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ।
ସେଇଥିପାଇଁ ଏକୁ ମୁଁ ଆସିଷ୍ଟାଣ୍ଟ ରଖିଦେଇଛି।
ଆଚ୍ଛା କାଉ ଭାଉଜ, କେଏଫସିର ମାଲିକ ଯେମିତି 62 ବର୍ଷରେ ତାଙ୍କ କଳାକୁ ଚିହ୍ନି ପାରିଲେ, ଆପଣ ସେମିତି ଆପଣଙ୍କ କଳାକୁ କେମିତି ଜାଣିଲେ?
ହଁ, ଆପଣ ଏଇଥର ଗୋଟେ ଗହିରିଆ ପ୍ରଶ୍ନ ପଚାରିଲେ। ଦେଖିବେ ରିପୋର୍ଟର ବାବୁ, ୟା ପରେ ଆପଣଙ୍କର ଚ୍ୟାନେଲର ଟିଆରପି ପୁରା ଠିଆ ହେଇଯିବ। ହେ ପ୍ରଭୁ, ରେଟ୍ ଯୋଉ ଭଳିଆ ହେଲାଣି, ମୁଣ୍ଡରେ କଣ ନଡ଼ିଆ ତେଲ ମାରି ହଉଛି? ମୁଣ୍ଡରେ ରିଫାଇନ ତେଲ ମାରି ଦେଇଛି, ଉଙ୍କୁଣି ଆଦିକି ମରିଗଲେଣି। କୋଦାଳ ଭାଇ, କୁଆଡେ ଗଲ ଯେ? ମୁଁ ତ ଟିକେ ତେଲ ପ୍ରେମୀ ଲୋକ, ଏକାଥରେ ଗୋଟେ ରିଫାଇନ ତେଲ ପେଟି ନେଇଯାଉଛି। ମୋର ଏତେ ଥର କିଏ ଦୋକାନକୁ ଆସିବ ବା? କୋଦାଳ ଭାଇ ଆସ। କୁଆଡେ ଗଲେ ଏମିତି ତ? କୋଦାଳ ଭାଇ, କେତେ ଟଙ୍କା ହେଲା? ମୋ ପାଇଁ ଟିକେ ଡିସକାଉଣ୍ଟ କରିବନି?
କଣ ଡିସକାଉଣ୍ଟ? ମୋ ପାଖରୁ ବା ମାସେ ହେଲାଣି ତୁ ବାକି ନେଲୁଣୁ। ଚୁପଚାପ ପଇସା ଦେ।
ହେ ପ୍ରଭୁ, ମୋ ବୟଫ୍ରେଣ୍ଡ ତ ମୋ ସହ ବ୍ରେକଅପ୍ କଲା ପରେ ମୁଁ ପୁରା ଗରିବ ହେଇଯାଇଛି। ପଇସା କୋଉଠୁ ଆଣିକି ଦେବି? ମଶା।
ରାତିରେ ଝରକା ଖୋଲି ଜହ୍ନକୁ ଚାହାନା, ଜହ୍ନଟା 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 ଭାରି ଚଗଲା।
କାଉଲୋ, ତୋ ପାଇଁ 500 ଟଙ୍କା ଡିସକାଉଣ୍ଟ କରିଦେନି, ବାକି ପଇସା ଦେ।
କଣ, 5 ସେଣ୍ଟିମିଟର ମୋ ଓନିଟା ଖସିଗଲା ଯେ ଇଏ 500 ଟଙ୍କା ଡିସକାଉଣ୍ଟ କରିଦେଲା? ଏଟା ମହାନାଳୁଆ ଅଛି। କୋଦାଳ ଭାଇ, ଜାଣିଛ, ତମେ ମୋ ପୂର୍ବ ଜନ୍ମର ସ୍ୱାମୀ ଭଳିଆ ଦେଖାଯାଉଛ। କଥା କଣ କି, ତମର କିଏ ଟ୍ରେଲର ଚିହ୍ନା ଅଛନ୍ତି କି, ଗୋଟେ ଭଲ ବ୍ଲାଉଜ ତିଆରି କରନ୍ତି?
ଓହୋ, ମୁଁ ସିଲେଇ କରିଦେବି, ତମେ ଗଲ କାଲି ପଇସା ଦେଇଦବ।
ତମେ ଯାହା କୁହ କୋଦାଳ ଭାଇ, ତମ ଫିଗରକୁ ଦେଖିଲେ ମୁଁ ପାନି ପାନି ହୋ ଗେଇ। ଆଚ୍ଛା, ଇଏ କୋଦାଳ ଭାଇ, ଏଇଟା ତାହେଲେ ମୁଁ ଫ୍ରିରେ ନେଲି ନା ପଇସା ମାଗିବ? ମାଗିବନି ତ? ମୁଁ ଜାଣିଛି ବା କୋଦାଳ ଭାଇ, ଫ୍ରିରେ ନେଲି।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା।
ରିପୋର୍ଟର ବାବୁ, ଦେଖିଲେ ତ ମୋର କେତେ ବଡ ବଡ କଳା?
କାଉ ଭାଉଜ, ଗୋଟେ କଥା ପଚାରିବି, ଖରାପ ଭାବିବେନି।
କାଇଁ, ତମେ କଣ ମତେ ମୋ ବ୍ଲାଉଜ ସାଇଜ ପଚାରିବ ନା କଣ?
ହେ, ନାଇଁ ମ, ଆପଣ ଯେହେତୁ ଗୋଟେ ସୁନ୍ଦରୀ ନାରୀ, ଆପଣ ଗୋଟେ ପ୍ରୋଗ୍ରାମକୁ କେତେ ନିଅନ୍ତି?
ସେଇଟା ଡିପେଣ୍ଡ କରେ ଆପଣ ମତେ କେମିତି ଡାକୁଛନ୍ତି। ଯଦି ମୁଁ ଷ୍ଟେଜ ଉପରକୁ ଶାଢୀ ପିନ୍ଧିକି ଯିବି ତାହେଲେ 2 ଲାକ୍ସ, ଯଦି ଷ୍ଟେଜ ଉପରକୁ ମୁଁ ନାଇଟି ପିନ୍ଧିକି ଯିବି ତାହେଲେ ସେଇଟା 18 ଲାକ୍ସ, ଆଉ ଯଦି ମୁଁ ଷ୍ଟେଜ ଉପରକୁ ବିକିନି ପିନ୍ଧିକି ଯିବି ଟିକେ ରେଟ୍ ବଢିଯିବ, 2 କରୋଡ଼। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଷ୍ଟେଜ ଉପରେ ଯାଇକି ଅନବକ୍ସିଂ କରେ, ତା ପାଇଁ ଆପଣ 2.5 କୋଟି ଟଙ୍କା ଦେବାକୁ ପଡିବ।
ପୁଅ ଗିଟୁଆ ସେ ଟୋକାଟା ଛିନି ଛାଟି ଆଗେ ତାର ପେଟେଇ ଗଲାଣି, ଛାଡି ଦେଇ ଖିଆ ପିଆ।
ପ୍ୟାକେଜ ସବୁ ରହିଛି ଆଉ। ସାର୍, ମୁଁ ସେତିକିରେ ଥକି ଯାଇନି, ଏବେ ଗୋଟେ ନୂଆ ପ୍ୟାକେଜ ଖୋଲିଛି। ପ୍ୟାକେଜର ନାଁଟା ହେଲା ହୋଟେଲ ଯିବା କି ସଖୀ। ଆପଣମାନେ ମତେ ହୋଟେଲ ନେଇକି ବି ଯାଇପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆପଣ ଏତେ ଧନୀ, ଏତେ ସୁନ୍ଦରୀ, ତାହେଲେ ତ ଆପଣଙ୍କର ଏତେ ବୟଫ୍ରେଣ୍ଡ ଥିବେ?
ନାଇଁ ସାର୍, ଆପଣ ଜର୍ସି ଗାଈ ଦେଖିଛନ୍ତି? ଜର୍ସି ଗାଈ ଯିଏ ମୁଁ ସିଏ।
ଗୋଟେ ଗୁହାଳିଆ ଗାଇଲୋ ମୋଟା ସୋଟା।
ଆମର ଲକ୍ଷେ ଷଣ୍ଢ ଡେଲି କାରବାର। ମୁଁ ଗୋଟେ ସୁଲଭ ଶୌଚାଳୟ, ଯିଏ ଆସିଲା ମୁତି ଦେଇକି ପଳେଇଲା, ଗୋଡ଼ ହାତ ଧୋଇବାର ନାହିଁ। ହଁ, ଥିଲେ, ନଥିଲେ ବୋଲି ନୁହେଁ। ମୋର ନବମ କ୍ଲାସରେ 9ଟା ବୟଫ୍ରେଣ୍ଡ ଥିଲେ, ଦଶମ କ୍ଲାସରେ ମୁଁ ଗୋଟେ ବଢ଼େଇକି 11ଟା ବୟଫ୍ରେଣ୍ଡ କଲି। ବୟସ ବଢ଼ିବା ସହିତ ମୋର ବୟଫ୍ରେଣ୍ଡ କମି କମି ଗଲେ ଆଉ ହୋଟେଲ ଭଡ଼ା ବଢ଼ି ବଢ଼ି ଗଲା। ମୁଁ ଏମିତିରେ ବି ଜାଣିଛି ମତେ କେହି ବାହା ହେବେନି, ସେଥିପାଇଁ ମୁଁ ଡକ୍ଟରଙ୍କ ପାଖରେ ଗୋଟେ ଦସ୍ତଖତ ମାରିକି ମୋ ଅର୍ଗାନ ଗୁଡ଼ାକୁ ସବୁ ଡୋନେଟ୍ କରିଦେଇଛି। ମୁଁ ମଲେ ମୋର ସବୁ ନେଇଯିବେ।
ହେଲେ କାଉ ଭାଉଜ, କେହି ତ ଜଣେ ଆପଣଙ୍କ ହୃଦୟକୁ ଛୁଞ୍ଚି ମାରିଥିବେ।
ହଁ, ଛୁଞ୍ଚି ମାରିଛନ୍ତି, ଆଉ କିଛି ବି ମାରିଛନ୍ତି। ଯେହେତୁ ଏଟା ପଡକାଷ୍ଟ, ମତେ ତ ସବୁ ସତ କହିବାକୁ ପଡିବ। ହଉ ଶୁଣନ୍ତୁ। ଅମିୟ, କଣ ହେଇଛି ଆଜି ମତେ ଏ ତୋଟାକୁ ଡାକିଛ? ମୁଁ ତମକୁ କହିଥିଲି ନା ଯାହା କରିବା ସବୁ ବାହାଘର ପରେ, ଏବେ ମତେ କାହିଁ ଡାକିଛ? ବାହାଘର ପରେ ଆଉ ବାହାଘର ପର ପାଇଁ କଣ ଅଛି କି? ଆଉ ଯୋଉ ଜିନିଷଟା ମୁଁ ଦେଖିବା କଥା ସେଇ ଜିନିଷଟା ତୁ ଷ୍ଟେଜ ଉପରେ ଚଢିକି ସବୁ ଲୋକଙ୍କୁ ଦେଖେଇ ଦଉଛୁ। ଛତର ଖାଇ ଅମିୟ, ବାସ୍, ତମେ ପରେ ମୋ ଇହକାଳ କାଳର ଦେବତା। ଏମିତି କଣ କହୁଛ ଯେ? ଦେଖୁନ, କାଲି ରାତିର କାର୍ଯ୍ୟକ୍ରମ ପାଇଁ ମୁଁ ଗୋଟେ ଆଇଫୋନ ପାଇଛି। ଆଇଫୋନ? ସେ ଆଇଫୋନଟାକୁ ତୋ ପାଟିରେ ଭର୍ତ୍ତି କରିଦେ। ଆଲୋ, ଯୋଉ ଜିନିଷକୁ ନିଜର ଇଜ୍ଜତ ବିକି କିଣାଯାଏ ସେ ଜିନିଷର କୌଣସି ମୂଲ୍ୟ ନଥାଏ। ମୁଁ ଜାଣିଛି ଅମିୟ, ଗୋଟେ ପପି ଦେଇଦେଲେ ତମେ ଠିକ ବାଟକୁ ପଳେଇ ଆସିବ। ଆସିଲ ପପି, ତୋ ଛାଇ ଯଦି ମୋ ଦେହରେ ପଡିବ ମୁଁ ଅପବିତ୍ର ହେଇଯିବି। ଯା, ଆଉ କୋଉଠି ବୟଫ୍ରେଣ୍ଡ କରିବୁ, ଅଭଦ୍ର ନାରୀ। ଅମିୟ, ଅମିୟ।
ତୁମେ ମୋର ଲୁଣି ବିସ୍କୁଟ, ମୁଁ ତୁମ ଗରମ ଚା।
ଧନ ମୁଁ ବତୁରି ଯିବି, ଦୂରେଇକି ରହିଥା।
ଦେଖିଲେ ତ ରିପୋର୍ଟର ବାବୁ, ଯାହାର ନାହିଁ ଗୋଟେ ଗୋଇଠା ତାକୁ ଲୋକ ମାରନ୍ତି ଠିଆ ଗୋଇଠା। ରିପୋର୍ଟର ବାବୁ, ଗୋଟେ କଥା କହିବି, ତିନି ଅଖରିଆ କଥାଟେ, I love you.
ନାଇଁ ମ, ମୋର ଘରେ ସ୍ତ୍ରୀ ଅଛି।
ଦେଖିଲେ, ଆପଣ ବି ମନା କଲେ ମତେ।
କାଉ ଭାଉଜ, ମୁଁ ଫାଙ୍କା ଅଛି ବା।
ଫାଙ୍କା ଅଛୁ? ତାହେଲେ ଗୋଟେ କାମ କର, ଯାଇକି ପଡିଆ ବାଡିରେ ଘାସ କାଟେ। ଡିଟୋ ତ ଏଇଭଳିଆ ଆଖି, ଏଇଭଳିଆ ନାକ, ଏଇଭଳିଆ ପାଟି, ଏଇଭଳିଆ ନିଶ। ଆଉ ମୁଁ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଯାଇଥିଲି, ଖାଇବାକୁ ବସିଛି, ଅନେଇଲି ମତେ।